ପ୍ଲଟ ବିକ୍ରି କରିବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ। ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ନିର୍ବାହୀ ଯନ୍ତ୍ରୀ ପି.ଶ୍ୟାମବାବୁ ପାତ୍ରଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ବ୍ରହ୍ମପୁର ଟାଉନ ଥାନା ଏବଂ ଗୋସାଇ ନୂଆଗାଁ ଥାନା ଅଞ୍ଚଳର ଦୁଇ ଜଣଙ୍କଠାରୁ ଠକେଇ କରିଥିବା ଅଭିଯୋଗରେ ଗିରଫ କରିଛି ପୋଲିସ। ସେ ମହାନଗର ନିଗମର ଯନ୍ତ୍ରୀ ଭାବେ 2017ରୁ 2019 ଯାଏଁ ଦାୟିତ୍ୱରେ ଥିଲେ। ଯନ୍ତ୍ରୀ ଭାବେ କାମ କରିବା ସମୟରୁ ହିଁ ସେ ପ୍ଲଟ ବ୍ୟବହାର କରୁଥିଲେ। ଚାକିରିରୁ ଅବସର ନେବା ପରେ ଦୁଇ ଜଣଙ୍କଠାରୁ 59 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ତାଙ୍କୁ ଆଉ ଜମି ନେଇଯାଇଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଆଉ ଜମି ଦେଇନଥିଲେ। ଏହାକୁ ନେଇ ଅଭିଯୋଗକାରୀମାନେ ବାରମ୍ବାର ତାଙ୍କ ନିକଟକୁ ଯାଇଥିଲେ ହେଁ ଶ୍ୟାମବାବୁ ତାଙ୍କୁ ଅର୍ଥ ଫେରାଇ ନଥିଲେ କି ଜାଗା ଦେଇନଥିଲେ। ଶେଷରେ ତାଙ୍କ ନାଁରେ ଦୁଇଟି ଥାନାରେ ଅଭିଯୋଗ କରିବାରୁ ପୋଲିସ ଗିରଫ କରିଛି ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ସର୍ଭର ବିବେକ। ଏବଂ ଏଭଳି ବହୁ ଲୋକଙ୍କଠାରୁ ଚାକିରି କାଳ ଜୀବନ ଭିତରେ ନିଜ ପଦବୀର ଅପବ୍ୟବହାର କରି ଜମି ବାବଦକୁ ଟଙ୍କା ନେଇ ସେ ଟଙ୍କା ଫେରାଇ ନାହାନ୍ତି ବୋଲି ଅଭିଯୋଗ ଆସିଛି। ଅନ୍ୟ କେହି ଯଦି ଏଭଳି ଠକେଇର ଶିକାର ହୋଇଥିବେ, ଅଭିଯୋଗ କରିବା ପାଇଁ ଏସ୍ପି ନିବେଦନ କରିଛନ୍ତି।
ଜଣେ ପ୍ରାଇଭେଟ୍ ଏମ୍ପ୍ଲୟି ତାଙ୍କେ କହିବା କଥା, ଜଣେ ପୁରାଣା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେ VRS ନେଇଛନ୍ତି, ଶ୍ୟାମବାବୁ ପାତ୍ର ବୋଲି, ତାଙ୍କ ବିରୋଧରେ ସେ ଟଙ୍କା ନେଇଥିଲେ ଆଉ କିଛି ଜମି ଆଉ ବିଲ୍ଡିଂ ବଗେରା ଦେବେ ବୋଲି ପ୍ରମିସ୍ କରିକି ଦେଇଥିଲେ, କିନ୍ତୁ ଟଙ୍କା ନା ଫେରିଛନ୍ତି ୟା ଜମି କିଛି ଦେଲେ। ସେଥିପାଇଁ ତାଙ୍କ ବାରମ୍ବାର ତାଙ୍କଠୁ ଯେତେ ରିକ୍ୱେଷ୍ଟ କଲେ ମଧ୍ୟ ସେ ଫେରେଇଲେ ନାହିଁ। ସେଥିପାଇଁ ସେ ରିପୋର୍ଟ କରୁଛନ୍ତି। ସେଥିପାଇଁ ଚିଟିଂ ଆଉ ଏବଂ ଅନ୍ୟ ସେକ୍ସନ୍ସରେ FIR register ହେଇଛି। ସେଇ ଲୋକ ଅଗେନଷ୍ଟରେ ଗୋସାଣନଗା ଥାନାରେ ମଧ୍ୟ ଗୋଟେ FIR register ହେଇଛି। ସେଠି 25 ଲାକ୍ସର ଚିଟିଂ ହେଇଛି ବୋଲି ଅଭିଯୋଗ ହେଇଛି। ସେଇଟା ଗୋଟେ NRI, ଯେଉଁ ଅଷ୍ଟ୍ରେଲିଆନ୍ ସିଟିଜେନ୍, ସେ NRI ପାଇଛନ୍ତି, ସେ ଅଭିଯୋଗ ଆଣିଛନ୍ତି। ତାଙ୍କ ମାଟରରେ ବି FIR register ହେଇଛି। ଏ ଦୁଇଟା ଜାଗା ମାମଲାରେ ସେ ଆରେଷ୍ଟ ହେଇକି କାଲି କୋର୍ଟ ଫରୱାର୍ଡ଼ କରାଯାଇଛି।